ଓଡ଼ିଶା ରାଜ୍ୟ ମହିଳା ଆୟୋଗର ମୁଖ୍ୟ କାର୍ଯ୍ୟ ହେଉଛି ମହିଳାମାନେ ସମାଜରେ କିଭଳି ଭାବରେ ସୁରକ୍ଷିତ ଭାବରେ ସମ୍ମାନ ସହିତ ଜୀବନ ଅତିବାହିତ କରିବେ। ସେହି ପରିପ୍ରେକ୍ଷୀରେ ଆମକୁ ଗୋଟେ କମ୍ପ୍ଲେନ୍ ଆସିଥିଲା। ତ ଯେତେବେଳେ ବସ୍ରେ ମହିଳା ଯାତ୍ରୀମାନେ ଯାତ୍ରା କରୁଛନ୍ତି, ପ୍ରଥମେ ତାଙ୍କୁ ବସ୍କୁ ଉଠାଇ ଦିଆଯାଏ ନାହିଁ। ତା ସହିତ ବସ୍ରେ ମଧ୍ୟ ଗୋଟେ କିମ୍ବା ଦୁଇଟି ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ଥାଏ, ଅନ୍ୟ ଗୁଡ଼ିକୁ ମଧ୍ୟ ନଥାଏ। ଯାହାଫଳରେ କି ସମସ୍ତେ ବସ୍ରେ ଯେତେ ପାସେଞ୍ଜର ଯାଆନ୍ତି, ସେଥିରେ ପ୍ରାୟ 80% ବା 90% ପାସେଞ୍ଜର ସିଟ୍ ଧରିଥିଲା ବେଳେ ମହିଳାମାନଙ୍କୁ ମଧ୍ୟ ମାତ୍ର 2ଟା 3ଟା ସିଟ୍ ଦିଆଯାଇଥାଏ। ଆଉ ଗୋଟେ ଜିନିଷ ହେଉଛି, ବସ୍ର ଆପଣମାନେ ଲକ୍ଷ୍ୟ କରିଥିବେ, ସାମ୍ନାରେ ଯେଉଁ ଇଞ୍ଜିନ୍ ବକ୍ସଟି ଥାଏ, ସେଠି ମଧ୍ୟ ମହିଳାମାନଙ୍କୁ ବସେଇ ଦିଆଯାଏ ନାହିଁ। ସେ କ୍ଷେତ୍ରରେ ଆମେ ଅନୁଧ୍ୟାନ କଲୁ ଏବଂ କମିଶନ, ଟ୍ରାନ୍ସପୋର୍ଟ କମିଶନକୁ ଗୋଟେ ଚିଠି ଲେଖିଛୁ ଯେ ଏଇ ଯେଉଁ କୁପ୍ରଥା ରହିଛି, କୁତ୍ସିତ ମନୋବୃତ୍ତି ରହିଛି, ତାକୁ ଦୂର କରିବା ପାଇଁ ସେଥିପାଇଁ ଗୋଟିଏ ଷ୍ଟ୍ରଙ୍ଗ ଆଇନ ଆସିବା ଦରକାର। ସମାଜରେ ସମସ୍ତଙ୍କର ସମାନ ଅଧିକାର ରହିଛି। ବର୍ତ୍ତମାନ ଆମେ ସମାନ ଅଧିକାର କଥା ଚିନ୍ତା କରୁଛେ, ଇକ୍ୱାଲ୍ ଜେଣ୍ଡର କଥା ଆମେ ଚିନ୍ତା କରୁଛେ। ସେ କ୍ଷେତ୍ରରେ ବସ୍ରେ ଯାତ୍ରା କଲାବେଳେ ମଧ୍ୟ ସମାନ ଅଧିକାର ରହିବା ଦରକାର। ତେଣୁ ବସ୍ରେ ଯେତିକି ସିଟ୍ ରହିଛି, ସେ କ୍ଷେତ୍ରରେ ମଧ୍ୟ ଝିଅମାନ, ଲେଡ଼ିଜ୍ମାନଙ୍କୁ ଅଧାରୁ ଅଧା ଦିଆଯାଉ, ପୁରୁଷମାନଙ୍କୁ ମଧ୍ୟ ଅଧା ଦିଆଯାଉ, 50-50 କରାଯାଉ। ଏବଂ ଏଇ ଯେଉଁ ମାନସିକତା ରହିଛି, ପ୍ରଥମେ ବସ୍ରେ ଉଠେଇ ଦେବେନି, ସେ ମାନସିକତାକୁ ପରିହାର କରିବା ଦରକାର। ଆମେ ସମସ୍ତେ ଜାଣିଛେ ଯେ ଆମର ଏଇ ଭାରତୀୟ ପରମ୍ପରାରେ ମାତୃଶକ୍ତିକୁ ଆରାଧନା କରାଯାଏ। ମା ହେଉଛନ୍ତି ସକଳ ଶକ୍ତିର ଆଧାର। ଆପଣ ଅର୍ଥ କଥା କୁହନ୍ତୁ, ଶକ୍ତି କଥା କୁହନ୍ତୁ, ବିଦ୍ୟା କଥା କୁହନ୍ତୁ, ସବୁ କ୍ଷେତ୍ରରେ ମାତୃଶକ୍ତି ଆମେ ପୂଜା କରୁଛେ। ଘରେ ଯେତେବେଳେ ପଦାକୁ ବାହାରୁଛେ, ଘରର ଦାୟିତ୍ୱ ଦେଲାବେଳେ ମଧ୍ୟ ଆମେ ମାଆକୁ ମଧ୍ୟ ଦାୟିତ୍ୱ ଦେଉଛେ। ପୁରୁଷ ଲୋକଟି ବାହାରୁ ରୋଜଗାର କରି ଆଣିଲେ ମଧ୍ୟ ସେ ମାଆକୁ ମଧ୍ୟ ଦେଇଥାଏ ପଇସା ସଂରକ୍ଷଣ କରିବା, ସୁରକ୍ଷିତ ରଖିବା ପାଇଁ। ସେ କ୍ଷେତ୍ରରେ ମହିଳାମାନଙ୍କୁ ଏଭଳି ଯେଉଁ ମାନସିକତା ରହିଛି, ତାକୁ ପରିହାର କରିବା ଦରକାର। ସମସ୍ତଙ୍କୁ ସମାନ ଅଧିକାର ଦିଆଯିବା ଦରକାର। ବସ୍ରେ ଯାତାୟାତ କଲାବେଳେ ସେ ଘରୋଇ ବସ୍ ହେଉ ବା ସରକାରୀ ବସ୍ ହେଉ, ସେ କ୍ଷେତ୍ରରେ ମଧ୍ୟ ସମାନ ଅଧିକାର ଦିଆଯିବା ଦରକାର। ପ୍ରଥମେ ଯେତେବେଳେ ଯାତ୍ରୀକୁ ଉଠେଇ ଦେଉନାହାନ୍ତି, ସେ ମାନସିକତା ଦୂର କରି ଯେତେବେଳେ ଯେଉଁ ଯାତ୍ରୀ ଆସୁଛନ୍ତି, ତାଙ୍କୁ ସେଇଭଳି ଭାବରେ ବ୍ୟବହାର ଆଲାଉ କରିବା ଦରକାର।
ମ୍ୟାଡ଼ାମ୍, ଗୋଟେ ପିଟିସନକୁ ଆପଣ ଆଧାର କରି କରିଛନ୍ତି, ଆକ୍ଚୁଆଲି କ'ଣ ଆସିଥିଲା ପିଟିସନରେ ଯାହା ପାଇଁ?
ଗୋଟିଏ ଅଭିଯୋଗ ଆସିଥିଲା ଯେ ଗୋଟେ ଜାଗାରେ ବସ୍ରେ ଯିବାକୁ ଗଲାବେଳେ ପ୍ରଥମେ ମହିଳାଙ୍କୁ ଉଠେଇ ଦେଲେନି ଏବଂ ଆଗେ ସମସ୍ତେ ପୁରୁଷ ଲୋକ ଉଠିଲେ, ତାପରେ ମହିଳାଙ୍କୁ ଯଦି ଜିଦ୍ଦି କରିବାରୁ ମହିଳାକୁ ସେ ଟୋଟାଲ୍ ସେ ବସ୍ରେ ଆଲାଉ କଲେନି। ତ ସେ କ୍ଷେତ୍ରରେ ଯେଉଁ କମ୍ପ୍ଲେନ୍ଟି ଆସିଥିଲା, ତାକୁ ଆଧାର କରି ଆମେ ଚିଠି ଲେଖିଛୁ ଏବଂ କମିଶନ ତରଫରୁ ମଧ୍ୟ ଆମେ ଡିସାଇଡ଼୍ ଅଲରେଡ଼ି କରିସାରିଛୁ ଯେ କମିଶନ ତରଫରୁ ମଧ୍ୟ ଆମେ ମଧ୍ୟ ଭିଜିଟ୍ କରିବୁ। ଯେତେବେଳେ ଯେଉଁ ଅଭାବନୀୟ ଘଟଣା ଦେଖିବୁ, ନିଶ୍ଚିତ ଭାବରେ ଆମେ ତାକୁ ସମାଧାନ କରିବା ପାଇଁ, ତାକୁ ଆଗକୁ ଆଣିବା ପାଇଁ ଆମେ କମିଶନ ତରଫରୁ ଉଦ୍ୟମ ଜାରି ରଖିବୁ। ନିଶ୍ଚିତ ଭାବରେ ଆମେ କମିଶନ ତରଫରୁ ମାନେ ସରପ୍ରାଇଜ୍ ଭିଜିଟ୍ କରିବା ପରେ ପ୍ଲାନ୍ ରଖିଛୁ। ଯାହା ଅଭାବନୀୟ ଘଟଣା ଆମେ ଦେଖିବୁ, ନିଶ୍ଚିତ ଭାବରେ ଆମେ ତାକୁ ସରକାରଙ୍କ ନଜରକୁ ଆଣିବା ପାଇଁ ଚେଷ୍ଟା କରିବୁ।